କରୁଛନ୍ତି, ମାନୁଛନ୍ତି ବୋଲି ଆପଣ କୁହନ୍ତୁ। ଆପଣ ଖାଲି କୁହନ୍ତୁ ଯେ ସାର୍ ମାନେ ଆପଣଙ୍କୁ କିଛି ଧମକ ଦେଇଛନ୍ତି କି ଆଜ୍ଞା?
ଆଉ ଆପଣ କଣ ପାଇଁ ଡରୁଛନ୍ତି?
ଆପଣ କଣ ପାଇଁ?
କାହିଁକି ଡରୁଛନ୍ତି କଣ?
ଆପଣ ଶୁଣନ୍ତୁ, ଆପଣ ଯେତେବେଳେ ମିଟିଂରେ ବସିଥିଲେ, ସାର୍ ମାନେ କହିଲେ ଯେ ଆମେ ମ୍ୟାଡାମକୁ ଜଣେଇଛୁ, କିନ୍ତୁ ଯେତେବେଳେ ଆମେ ଆପଣଙ୍କୁ ପଚାରିଲୁ, ଆପଣ କହିଲେ ଯେ ଆମେ କିଛି ଜାଣିନୁ।
ଆପଣ ମନା କଲେ।
ତା ବିଷୟରେ ଆମେ ପଚାରିଲୁ ସାର୍ଙ୍କୁ ଯେ ସାର୍, ଯୋଉ ଆପଣ କହିଲେ ଯେ ମ୍ୟାଡାମ ଜାଣିଛନ୍ତି, ମ୍ୟାଡାମ କହୁଛନ୍ତି ଆପଣ ମୁଁ କିଛି ଜାଣିନି ବୋଲି, ସେ ବିଷୟରେ ଆପଣ କ'ଣ କହିବେ? ନା ନାଇଁ ନାଇଁ, ସେ ଜାଣିଛନ୍ତି। ଆପଣ ସେମାନେ କହୁଛନ୍ତି ଯେ ଆପଣ ଜାଣିଛନ୍ତି, କିନ୍ତୁ ଆପଣ କହୁଛନ୍ତି ମୁଁ କିଛି ଜାଣିନି। ତା ଭିତରେ କ'ଣ ଅଛି, ରହସ୍ୟ କ'ଣ ଅଛି କହୁନାହାନ୍ତି। ରହସ୍ୟଟାକୁ ଉନ୍ମୋଚନ କରନ୍ତୁ, ରହସ୍ୟଟାକୁ ବାହାର କରନ୍ତୁ। ଆମେ ସେଇଥିପାଇଁ ଆସିକି ପହଞ୍ଚିଛୁ। କ'ଣ ରହିଛି ଉଦ୍ଦେଶ୍ୟ, କାହିଁକି ଆପଣ ଆମକୁ ଲୁଚଉଛନ୍ତି?
ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅନ୍ତର୍ଗତ ଗୋଡ଼ିପଡ଼ା କଲେଜରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସାମ୍ବାଦିକଙ୍କୁ ସସ୍ମିତା ମହାପାତ୍ର ଅଣଦେଖା କରି ଭୟରେ ପ୍ରତିକ୍ରିୟା ନେବା ସମୟରେ ନିଜର ସ୍କୁଟିକୁ ସାମ୍ବାଦିକଙ୍କ ଗୋଡ଼ ଉପରେ ଚଢ଼େଇ ଚାଲିଯିବାର ଦେଖିବାକୁ ମିଳିଛି। ଘଟଣାକ୍ରମରେ ଗୋଡ଼ିପଡ଼ା କଲେଜର ଅଧ୍ୟକ୍ଷା ଗୁମର ଖୋଲିଲେ। କିଛି ଦିନ ପୂର୍ବରୁ ଛାତ୍ର ଓ ଅଧ୍ୟାପକଙ୍କ ମଧ୍ୟରେ ଘଟିଥିବା କାର୍ଯ୍ୟକୁ ନେଇ ଛାତ୍ର ଅସନ୍ତୋଷ ଥିବାବେଳେ ପରିବାର ବର୍ଗଙ୍କ ସହ ଉପସ୍ଥିତ ହୋଇ ଅଧ୍ୟକ୍ଷଙ୍କୁ କୈଫତ ମାଗିଲା ବେଳେ ଧରା ପଡ଼ିଥିଲେ ଅଧ୍ୟାପକ। ସବୁ ପ୍ରକାର କଥାକୁ ଅବମାନନା କରିବା ପରେ ଲୋକଲୋଚନକୁ ଆସିଥିଲା ଅସଲି କଥା। ଅଧ୍ୟକ୍ଷଙ୍କୁ କରିଥିଲେ ଅସମ୍ମାନ। ଅଧ୍ୟକ୍ଷା ଚୁପ୍ ଥିଲାବେଳେ କ୍ୟାମେରା ସାମ୍ନାରେ ଖୋଲିଥିଲେ ଅଧ୍ୟାପକଙ୍କର ଗୁମର। ଘଟଣାରୁ ଜଣାପଡ଼ିଥିଲା କୋଚିଂ ସେଣ୍ଟରକୁ ନେଇ ହୋଇଥିଲା ପର୍ଦ୍ଦାଫାଶ। ଛାତ୍ର ଅଶାନ୍ତି ଥିଲାବେଳେ ଏକଥା ଆସିଥିଲା ପରିବାରଙ୍କଠାରୁ। ଦରମା ପାଉଥିଲା ବେଳେ ଲୋଭ ହାତେଇ କୋଚିଂ କ୍ଲାସ୍ କରି ପାଖକୁ ଯାଉଥିବା ଛାତ୍ରଙ୍କୁ ନିଜର କରି, ଅନ୍ୟପଟ ବେସରକାରୀ ଭାବେ ଛାତ୍ରଙ୍କୁ ପର କରି ମାର୍କ ଦେଇ ଅଣଦେଖା କରି ଆଜି ଜୀବନ ସହ ଖେଳ ଖେଳି ଚଲାଇଛନ୍ତି ଦବଙ୍ଗିରି। କୌଣସି କଥାକୁ ଶୁଣିବାକୁ ନାରାଜ। ଏପଟେ ଅଧ୍ୟକ୍ଷକଙ୍କ କହିବା ଅନୁଯାୟୀ ଚାଲିଛି ରାଜନୀତି। କିଛି ଅଧ୍ୟାପକ ଅଧ୍ୟାପିକା ଋଣ ନୀତିରେ ଗୋଟିଏ ଚାଳନା କରୁଥିବା ବେଳେ ବଳି ପଡ଼ିଛନ୍ତି ଆଗାମୀ କାଲିର ଭବିଷ୍ୟତଙ୍କ ସହ କଲେଜର ଅଧ୍ୟକ୍ଷା। ଛାତ୍ରଙ୍କ ଜୀବନ ମରଣର କାଳ ହୋଇଥିଲା ବେଳେ ଏ ଖେଳ ଖେଳୁଥିବା କିଛି ଅସାଧୁ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ରଛାତ୍ରୀଙ୍କର ପରିବାର ଦାବି କରିଛନ୍ତି।
ଏଟା ସତ ନା ମିଛ?
ତା ବୋଲି ସମସ୍ତେ ନୁହଁ, ଏମିତି କେତେ ଜଣ।
ମୁଁ ସେଟା ପଚାରୁନି ଆଜ୍ଞା, ଆପଣ ଗୋଟେ କୋଶ୍ଚିନ୍ କରନ୍ତୁ। ଆପଣ ଖାଲି କହୁଛନ୍ତି ମାନୁଛନ୍ତି ନା ନାହିଁ। ସେଥିରୁ ଆଜ୍ଞା ଜଣେ ଯଦି ଚୋରି କଲା ସମସ୍ତେ ଚୋର ହେବେ, ସେଟା ବଡ଼ କଥା ନୁହଁ। ଆପଣ ଖାଲି ଗୋଟେ କଥା କୁହନ୍ତୁ, ମାନୁଛନ୍ତି କି ନାହିଁ?
ସେମାନେ ମାନୁଛନ୍ତି ବୋଲି ମୁଁ ଜାଣିଥିଲି, କିନ୍ତୁ ଏଇଥିରୁ ମୁଁ ପ୍ରମାଣ ପାଉଛି ମାନୁନାହାନ୍ତି।
ମାନୁନାହାନ୍ତି। ଆପଣ ସେଟା ମାନିଲେ, ମାନୁନାହାନ୍ତି। ସାର୍, ମ୍ୟାଡ଼ାମ୍, ଆଉ ଗୋଟେ କଥା, ଅଭିଭାବକମାନେ କମ୍ପ୍ଲେନ୍ କରୁଛନ୍ତି ଯେଉଁ ଆମର ଶିଶିର ସାର୍, ଗଙ୍ଗା ସାର୍ ଟ୍ୟୁଟୋରିଆଲ ନିଜେ କରୁଛନ୍ତି, ସେଥିରେ ଆପଣଙ୍କର ମତ କ'ଣ?
ସେଥିରେ ମୋ ମତ କ'ଣ ଦେବି? ସେ ତ ଅଣ୍ଡରଟେକିଂ ଦେଇଛନ୍ତି କରୁନାହାନ୍ତି ବୋଲି ନା।
ମ୍ୟାଡ଼ାମ୍, ସେଟା ଆମେ ପଚାରୁନୁ। ଅଭିଭାବକ ଯେହେତୁ ଆପଣଙ୍କ ସାଙ୍ଗରେ ଅଛନ୍ତି, ପିଲାଙ୍କୁ ନେଇକି ଆପଣ ଯଦି ପ୍ରିନ୍ସିପାଲ ଯେହେତୁ ଆପଣ ଦେଖିବେ ଯେ ପିଲାଙ୍କର ଅଭିଭାବକ ଆଉ ପିଲାଙ୍କୁ ନେଇକି ଆପଣ ପ୍ରିନ୍ସିପାଲ ହେଇକି ଏଠି ଚଳେଇ ପାରିବେ। ନହେଲେ ଯଦି ସ୍କୁଲ କଲେଜକୁ ପିଲା ନ ଆସିବେ, ଆପଣ କ୍ଲାସ୍ କରିବେ କେମିତି? ତ ସେଇ ହିସାବରେ ଆପଣ ପ୍ରିନ୍ସିପାଲ ହିସାବରେ ଯେତିକି ଆପଣ ଅଭିଭାବକ ମାନେ ଯୋଉଠି କମ୍ପ୍ଲେନ୍ କରୁଛନ୍ତି, ପିଲାମାନେ ଯୋଉଠି କମ୍ପ୍ଲେନ୍ କରୁଛନ୍ତି, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଯେ କହୁଛନ୍ତି ଆମର ଟ୍ୟୁଟୋରିଆଲ ସେ ବିଜୟ ସାର୍, ଶିଶିର ସାର୍ ଖୋଲିଛନ୍ତି ନା ଗଙ୍ଗା ସାର୍, ସରି, ଗଙ୍ଗା ସାର୍, ଶିଶିର ସାର୍ ଖୋଲିଛନ୍ତି, ଆପଣ ଏଥିରେ ଜାଣିଛନ୍ତି। ଶିଶିର ସାର୍ ବି କହୁଛନ୍ତି ଯେ ମ୍ୟାଡ଼ାମ୍ ଜାଣିଛନ୍ତି, ଆପଣ କିନ୍ତୁ ମନା କରୁଛନ୍ତି। ଆପଣ ମନା କରିବାର ମତ କ'ଣ?
ନାଇଁ, ମୁଁ ତ ଜାଣିନି। ସେମାନେ କୋଚିଂ କରୁଛନ୍ତି।
ନା ନା ମ୍ୟାଡ଼ାମ୍, ଆପଣ ବୁଝିପାରିଲେ, ସେମାନେ କହିବା ମତଲବଟା ଆପଣ କୋଚିଂ କରୁଛନ୍ତି ବୋଲି ଆପଣ ଜାଣିଛନ୍ତି।
କୋଚିଂ କରୁଛନ୍ତି, ହଁ ଜାଣିଛି।
ତ ଆପଣ ମନା କରୁଛନ୍ତି କାହିଁକି? ଆପଣ ତ କହିବା କଥା ନା, ସେମାନେ କୋଚିଂ କରୁଛନ୍ତି କି ନାହିଁ?
ହଁ, କୋଚିଂ କରୁଛନ୍ତି।
ପର୍ସନାଲ କୋଚିଂ କରୁଛନ୍ତି। ଆଜ୍ଞା, ରଖୁଛୁ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।